ଧାମରା ମୁଖ୍ୟ ରାସ୍ତାରୁ ଆମ ନଜର ପଡ଼ିଥିଲା ସେହି ବିଲରେ ଥିବା କ୍ୟାନାଲ ଉପରକୁ, ଯୋଉ କ୍ୟାନାଲ ବନ୍ଧରେ କୁନି କୁନି ପିଲା ସ୍କୁଲ ବ୍ୟାଗ ଧରି ଆସୁଛନ୍ତି, ଗୋଡ଼ ଏପଟ ସେପଟ କରି ପଡୁଛନ୍ତି, ପୁଣି ଉଠି ଚାଲୁଛନ୍ତି। ଖବର ନେବାରୁ ଯାହା ଜଣା ପଡ଼ିଥିଲା, ଆପଣ ଜାଣିଲେ ତାଜୁବ ହେବେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ପଞ୍ଚାୟତର ବାଣୁଆ ସାହି ଗ୍ରାମର 8ଟି ପରିବାର 25 ବର୍ଷ ଧରି ଅତ୍ୟନ୍ତ ଦୁର୍ଦ୍ଦଶାରେ ବଞ୍ଚୁଛନ୍ତି। ଏହି ଗ୍ରାମରେ ଆଜି ଯାଏ ରାସ୍ତା ନଥିବା ସହ ପିଇବା ପାଣିରେ ସୁବିଧା ମଧ୍ୟ ନାହିଁ।
ଆମର ଏତିକି ଦୁଃଖ ଯେ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ବର୍ଷା ହେଲେ, ଚତୁର୍ମାସ ହେଲେ ଗୋଡ଼ ହାତ ପୁରା କାଦୁଅ, ଆଣ୍ଠୁ ମାନ୍ତେ ପାଣି ହେଇଯାଉଛି।
ଫଳରେ ଗ୍ରାମବାସୀମାନେ ଦୈନନ୍ଦିନ ଜୀବନରେ ଅସୀମ କଷ୍ଟ ଭୋଗୁଛନ୍ତି। ଗ୍ରାମର ବାସିନ୍ଦା ଚନ୍ଦନ ମହାଳିକ କହିଛନ୍ତି, ବର୍ଷା ଋତୁରେ ରାସ୍ତା ନଥିବାରୁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇପାରୁନାହାନ୍ତି, ଯାହାଫଳରେ ସେମାନେ ଜରୁରୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଏହି ଗ୍ରାମଟି ପାଖରେ ଥିବା କେନାଲ ବନ୍ଧର 33 ନମ୍ବର ପ୍ଲଟରେ ଅଛି, କିନ୍ତୁ ମୌଳିକ ସୁବିଧାର ଅଭାବ ଯୋଗୁଁ ଲୋକେ ଅତ୍ୟନ୍ତ ଦୁଃଖରେ ଦିନ କାଟୁଛନ୍ତି।
ଏ ମୌଜାରେ ବସବାସ କରୁଅଛୁ। ଯେତେ ଲୋକ ଆମେ ପରିବାର ଅଛନ୍ତି, 6, 7, 8 ଘର ପରିବାର ଅଛନ୍ତି। ମୁଖ୍ୟ ସମସ୍ୟା ହେଉଛି ଆମର ଛୋଟ ଛୁଆ ଯାତାୟାତ ପାଇଁ ବଡ଼ ସମସ୍ୟା ଅଛି। ସ୍କୁଲ 3 ମାସ ହେଲା ବନ୍ଦ ଅଛି, ରେଜିଷ୍ଟର ମେଣ୍ଟେନ୍ ହେଇନି। ସ୍କୁଲ ମାଷ୍ଟର ବି ଏକଥା ବି ମୋତେ ହାଙ୍କିକି କହିଛି ଯେ ଟୋଟାଲ ତୁମ ପିଲାଙ୍କର ନାମ କଟା ହେଇଯିବ, ତୁମେ ତୁରନ୍ତ ସ୍କୁଲ ପାଇଁ ପିଲାଙ୍କୁ ପଠାଅ। ଆମର ତ ଯାତାୟାତ ପାଇଁ ମୁଖ୍ୟ କଥା ପାଣି ବୁଡ଼ି ଯାଉଛି। କେନାଲ ବନ୍ଧଟି ଯେଉଁ ସରକାରୀ କେନାଲ ଅଛି ବାଣୁଆସାହି ମୌଜାର, ଏଠି ଯେଉଁ ଆମର ବାଣୁଆସାହି ପୋଖରୀ ସଂଯୋଗ ଅଛି, ସେ 33 ନମ୍ବର ପ୍ଲଟ୍ ଆଉ ଖାତା ମାନେ 33 ନମ୍ବର ପ୍ଲଟ୍ ନମ୍ବର, ନକ୍ସା ବଡ଼ ନକ୍ସା।
କେତେ ନମ୍ବର ପ୍ଲଟ୍ ଏଟା ଖାତା?
ମୁଖ୍ୟ କଥା ହେଉଛି ଆମର ରାସ୍ତା ପାଇଁ ଯଦି ଏମର୍ଜେନ୍ସିର ଡେଲିଭରି ପେସେଣ୍ଟ ଜଣେ ଏଠି ମାନେ ବଡ଼ ସଙ୍କଟ, ମାନେ ଏମିତି ମରିଯିବା ପାଇଁ ତା'ର ବି ପଛଘୁଞ୍ଚା, ମାନେ ଏମିତି ସମସ୍ୟା, ଯାହାଫଳରେ କି ଆମେ ବି ମେଡ଼ିକାଲ ଯିବା ପାଇଁ ବି ରାତି ଅଧରେ ବି ବଡ଼ ସମସ୍ୟା। ରାସ୍ତା ଏଇ ବର୍ଷା ଦିନ ପାଣି ବୁଡ଼ି ଯାଉଛି, କେନାଲ ବନ୍ଧଟି ଧୋଇ ଯାଇଛି। ଆଉ ଏ ବିଷୟରେ ବି ଆମେ କାଲି 10 ତାରିଖ ଦିନ ଯେଉଁ 10/11ର ଯେଉଁ ଲିଖିତ ଆକାରର ମାନେ ଜିଲ୍ଲାପାଳ ମହୋଦୟଙ୍କୁ ଆମ ଆପତ୍ତି ଗୁହାରି ଜଣାଇଥିଲୁ। ଆମ ଗ୍ରାମବାସୀ ବୃନ୍ଦ ସବୁ ଦସ୍ତଖତ କରି ଇଏ କରି ଆପତ୍ତି ଗୁହାରି ଜଣାଇଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ବିଶେଷ କଥା ହେଉଛି ଯେ ଧାମରା ପଞ୍ଚାୟତ, ଧାମରା ଏତେ ବଡ଼ ଯଦି ଗୋଟେ ଏରିଆର ଯେ ଧାମରାର ମୁଖ୍ୟ କମ୍ପାନୀ ଏଠି ଆଦାନୀ କମ୍ପାନୀର ଯଦି ଏତେ ଫୋକସ୍ ଥାଇକି ମଧ୍ୟ ଏଠି ଗୋଟେ ରାସ୍ତା ହେଇପାରୁନାହିଁ, ତାମାନେ କେତେ ବଡ଼ ନିନ୍ଦନୀୟ କଥା। ଏଇଟା ହେଉଛି ବଡ଼ ଦୁଃଖର କଥା।
ଆପଣ କେତେ ବର୍ଷ ହେଲାଣି ଏଠି ବସବାସ?
ଏଠି ଆମର 22 ବର୍ଷ ହେଇଗଲାଣି, 22 ବର୍ଷର ଏଭବ ହେଇଗଲାଣି ଅନେକ।
କେତେ ଘର ଅଛନ୍ତି?
ଆମେ ଏଠି 7 ଘର ଅଛୁ। 7ଟା ଘରର ପରିବାର ମିନିମମ୍ ଏଠି ସମସ୍ତେ ଏଇଠି ଅଛନ୍ତି। ହଁ, ବହୁତ ସଙ୍କଟାପନ୍ନ, ମାନେ ଦୁରା ଅବସ୍ଥା କହିଲେ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ ଏତିକି ମାନେ ଅନୁରୋଧ କରୁଛୁ, ଯାହାଦ୍ୱାରା କି ଆମର ରାସ୍ତା ଯେଉଁ 400-500 ମିଟର ହେବ, ତାକୁ ଯେମିତି ପୂର୍ଣ୍ଣାଙ୍ଗ କରିଦେଲେ ଆମର ଛୋଟ ଛୁଆ ଆମେ ମଧ୍ୟ ଯାତାୟାତରେ ଉପକୃତ ହେଇପାରିବୁ ସରକାର ପାଖରେ।
କମ୍ପାନୀ ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହିଛି ନାଇଁ?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପୁରା ସରକାର ପୁରା ରାସ୍ତା ଅଛି, ସରକାର କେନାଲ ଗୋଟେ ବନ୍ଧ ଅଛି, ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପୁରା ଉପସ୍ଥିତ ଅଛି, ସରଜମିନ ଅଛି, ତାକୁ ଉପସ୍ଥିତ ଦେଖନ୍ତୁ, ମାନେ ନକ୍ସାରେ ବି ଅଛି, ରାସ୍ତା ବି ଅଛି, ମାନେ ତାକୁ ଧୋଇ ହେଇକି ପୁରା ମାନେ ବୁଡ଼ି ଯାଇଛି ସେ ମାନେ କଦର୍ଯ୍ୟ ବହୁତ।
କମ୍ପାନୀ କର୍ତ୍ତୃପକ୍ଷଙ୍କୁ କ'ଣ କହିବେ?
କମ୍ପାନୀ
କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି ଆମେ ବହୁତ ବେନିଫିଟ।
କମ୍ପାନୀ କର୍ତ୍ତୃପକ୍ଷକୁ ମୁଁ କହୁଛି, କମ୍ପାନୀର କୌଣସି ପ୍ରକାର ଏଠି ଡେଭଲପମେଣ୍ଟ ନାହିଁ ଯେ ବାଣୁଆସାହି ମୌଜା ଶିକ୍ଷା ଶିକ୍ଷା ସଦର ଉପରେ ନା, ତାଙ୍କର ଆଖି ମାନେ ଏପର୍ଯ୍ୟନ୍ତ ତାଙ୍କୁ ଆଖି ଖୋଲି ନାହିଁ ତାଙ୍କର ଏପର୍ଯ୍ୟନ୍ତ ସରକାରୀର।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ସେମାନେ କାମ କରୁଛନ୍ତି। ଆପଣ ଜଣେଇଛନ୍ତି କି ସେ କର୍ତ୍ତୃପକ୍ଷଙ୍କୁ?
କର୍ତ୍ତୃପକ୍ଷକୁ ଏ ବିଷୟରେ ଆମର ଯେଉଁ ସରପଞ୍ଚକୁ ଆମେ ଜଣେଇଥିଲୁ, ସରପଞ୍ଚ କହିଲେ ହଁ କରିମୁ କରିମୁ କହିଲେ, ଆଜି ଦୀର୍ଘ ଦିନ ହେଇଗଲାଣି ପଡ଼ି ପଡ଼ି ହେଇପାରୁନି। ସରପଞ୍ଚ ତ ଖାଲି ଭୋଟ ସମୟରେ ଆସିବେ।
ଜିଲ୍ଲାପାଳଙ୍କୁ କ'ଣ କହିବେ?
ଜିଲ୍ଲାପାଳଙ୍କୁ ଏତିକି ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ଆମର ପରିବାର ଯେତେ ଅଛନ୍ତି ସମସ୍ତେ ବି ଏଠି ଅଛନ୍ତି, ହଜୁର କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ ଆପତ୍ତି କରୁଛୁ ଯେ ଆମର ରାସ୍ତାଟି ଆମର ଗଭର୍ଣ୍ଣମେଣ୍ଟ ଯେଉଁ କେନାଲ ଗୋଟେ ଅଛି ତାକୁ ପୂର୍ଣ୍ଣାଙ୍ଗ କରିଦିଅନ୍ତୁ। ରାସ୍ତା ଅଛି ମଧ୍ୟ, ମାନେ କେନାଲ 10 ଫୁଟ ଚଉଡ଼ା ଅଛି, ତାରି ଉପରେ ମାଟି ପକାଇକି କଂକ୍ରିଟ ରାସ୍ତା ପରିଣତ କରିଲେ ଆମେମାନେ ଯେଉଁ ପରିବାର, ଯେଉଁ ଯେତେ ପରିବାର ଏଠି ଅଛୁ, ପରିବାର ଛୋଟ ପିଲା ମଧ୍ୟ ସ୍କୁଲ ଯାତାୟାତ ସମସ୍ତେ ଆମେ ଯାତାୟାତ ପାଇଁ ଆମେ ସୁବିଧାରେ ଚଳିପାରିବୁ।
ସ୍ଥାନୀୟ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଏ ପର୍ଯ୍ୟନ୍ତ କୌଣସି ଉନ୍ନତି ହୋଇନାହିଁ। ଗ୍ରାମବାସୀମାନେ ରାସ୍ତା ନିର୍ମାଣ ଓ ପାଇପ୍ ପାଣି ଯୋଗାଇ ଦେବା ନେଇ ଜିଲ୍ଲା ପ୍ରଶାସନକୁ ଏ ଖବର ମାଧ୍ୟମରେ ଗୁହାରି କରିଛନ୍ତି। ଏହା ଏକ ଗମ୍ଭୀର ସମସ୍ୟା ଭାବେ ଉଭା ହେଇଛି, ଯାହାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପର ଆବଶ୍ୟକ।
ମାନେ ପ୍ରତିମା ମହାଳିକି, ବାଣୁଆ ସେଇ ଗ୍ରାମବାସୀ। ଆମର ଏତିକି ଦୁଃଖ ଯେ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ବର୍ଷା ହେଲେ, ସେ ଚତୁର୍ମାସ ହେଲେ ଗୋଡ଼ ହାତ ପୁରା କାଦୁଅ, ଆଣ୍ଠୁ ମାନ୍ତେ ପାଣି ହେଇଯାଉଛି। ଆଉ ଏଇ ହସ୍ପିଟାଲ ମେଡ଼ିକାଲ ଯିବା ପାଇଁ ଅସୁବିଧା।
ଏଇଟା କେତେ ଦିନର ସମସ୍ୟା?
ଆମେ ରହିଲୁନି 22 ବର୍ଷ ହେଲା ସମସ୍ୟା। ଆଉ ସରକାର କହିବୁ କ'ଣ, ଏତିକି ରାସ୍ତା ଟିକେ ହେଲେ ଭଲ ହେବ।
ମୋ ନାଁ ଉପେନ୍ଦ୍ର ଜେନା। ଆଉ ରାସ୍ତା ପାଇଁ ରାସ୍ତା ବାଟ ନାହିଁ। ଆମେ ଆସିଲୁଣି 20 ବର୍ଷ ହେଲା, ଆମ କଥା କେହି ବି ଶୁଣୁନାହାନ୍ତି।
ଆପଣ କାହାକୁ କାହାକୁ କହିଛନ୍ତି ଏ କଥା?
ଆମେ ଇଏ MLA, sarpanch ସମସ୍ତଙ୍କୁ ଆମେ କହିଛୁ।
ଏ ଗାଁ ନା କ'ଣ?
ଏ ଗାଁ ନାଁ ହେଉଛି ବାଣୁଆ ସାହି ମୌଜା।
କୋଉ ପଞ୍ଚାୟତରେ ଆପଣଙ୍କୁ ଯାଉଛି?
ଆମର ଯାଉଛି ଧାମରା ପଞ୍ଚାୟତର।
କ'ଣ ସରକାରଙ୍କୁ କହିବେ?
ଆଉ କ'ଣ ରାସ୍ତା ପାଇଁ ଟିକେ ଇଏ କରୁଛୁ ଆଉ।
Bureau report, Dinesh 9 Odisha.